ପ୍ରିୟେ, ଶୁଣିଲଣି ସେ ନିମକ ହାରାମି ସୁଗ୍ରୀବର?
ତା ସୁଖରେ ତ ସେ ତୁମକୁ ଭୟ କରି ଋଷ୍ୟମୁଖରେ ଲୁଚି ରହିଛି। ତାର ଗୁଣ କଣ?
ପ୍ରିୟେ, ସେ ପାଷାଣ୍ଡ ସୁଗ୍ରୀବ ନାରୀ ବିରହରେ ଉନ୍ମତ୍ତ ହୋଇ ଯୁଦ୍ଧରେ ପରାସ୍ତ କରିବା ନିମିତ୍ତ ସକାଳୁ ଦୌଡ଼ି ଆସିଛି। ନଚେତ୍ ତାର ମୃତ୍ୟୁ ମୋ ହସ୍ତରେ ସୁନିଶ୍ଚିତ।
ନା, ରାଜ୍ୟ ଲୋଭ ଯେ ସୁଗ୍ରୀବର ଅଛି ତାହା ସମ୍ଭବ ନୁହେଁ। କେବଳ ସ୍ତ୍ରୀ ଲୋଭ ଅଛି। ନାଥ, ତୁମ ପରି ତ୍ରିଭୁବନ ବିଜେତା ପକ୍ଷେ ସାନ ଭାଇର ରମଣୀକୁ ଅପହରଣ କରି ଉପଭୋଗ କରିବା କି ନିନ୍ଦନୀୟ କଥା। ଆପଣଙ୍କର ଏତେ ବୀରତ୍ୱ, ଏତେ ଦାନ ଧର୍ମ, ଏତେ ପୁତ୍ର ନିର୍ବାସନରେ ରାଜ୍ୟପାଳକ ରୂପକ ମହାପୁଣ୍ୟ, କିନ୍ତୁ ଏ ସାମାନ୍ୟ ପାପରେ ବୃଥା ହେଇଯାଉଛ। ଏ କଣ ତୁମ ବିବେକ ପକ୍ଷେ ସୁନ୍ଦର କି? ଅତଏବ ମୋର ଅନୁରୋଧ ରକ୍ଷା କରି ତାର ସ୍ତ୍ରୀ ରୂପରେ ନିଷ୍କଟକ ହୁଅନ୍ତୁ। ଏହା ଦ୍ୱାରା କଳଙ୍କ ତୁଟିଯିବ।
ପ୍ରିୟେ, ଏ ଜଗତ ଯାହାକୁ ଏ ବାଳି କଦାପି ପରମ ସୁନ୍ଦରୀ ରମାଙ୍କୁ ପ୍ରଦାନ କରିବା ଅର୍ଥ ଜାଣି ଶୁଣି ହଳାହଳ ପରମୁଣ୍ଡ ସର୍ପକୁ ପୁନର୍ବାସନ କରୁ। ପ୍ରିୟ ସୁନ୍ଦରୀ, ଆଜି ତୁମର ଅନୁରୋଧ ରକ୍ଷା କରେ, କିନ୍ତୁ ସାବଧାନ, ପୁନରାୟ ଯେପରି ମତେ ଅନୁରୋଧ ନ କର।
ରେ ଭାଇ, ତୁ କଣ ଧର୍ମ ଧର୍ମ
ନାଥ, ଇଏ କଣ କହୁଛି? ଏହାର ଗୀତ ଶୁଣି ମୋର ମନେ ନେଲା ଭୟଜାତ ହଉଛି। ନାଥ, ମୋର ମନେ ନେଲା ଭୟଜାତ ହଉଛି।
ସେ ଭିକ୍ଷୁକ ବାର ଦ୍ୱାର ବୁଲି ବୁଲି ଗୀତ ଗାଇ ଭିକ୍ଷା ନବ। ରେ ରେ ଭିକ୍ଷୁକ, ମୋର ଭଣ୍ଡାରର ଭିକ୍ଷା ନେଇ ଚାଲିଯା।
ରେ ଭାଇ, ରୋଗୀ ଔଷଧର ମୂଲ୍ୟ କାହିଁ ବୁଝିବ?
ରକ୍ତ ଉତ୍ପାଦ।
ନାଥ, ମୁଁ ଶୁଣିଛି ଶ୍ରୀରାମ ଜଗତ ଯାଇ ତାଙ୍କ ସାହାଯ୍ୟ ପାଇଲେ। ନାଥ, ତୁମର ଚରଣ ଧରୁଛି, କଦାପି ଯୁଦ୍ଧକୁ ଯାଆନ୍ତୁ ନାହିଁ। ମୋର ମନ ଖେଳନ୍ତୁ ନାଥ, ମୋର ମନ ଖେଳନ୍ତୁ।
ତୋ ପରି ବୀର ପତ୍ନୀ ପକ୍ଷେ ଏ ଭୀରୁ ବାକ୍ୟ ସୁନ୍ଦର। ତ୍ରିଭୁବନେ ବୀର କେ ଅଛି ମୋହର ସଙ୍ଗେ ସମରାମରି। ଛାଡ଼ ସୁଗ୍ରୀବକୁ ଧରିକି ଯାଉ ବାଳି ହେଉ ଜାଣି ଶୁଣି, ଏହା ଦେଖି ଶୁଣି। ଛାଡ଼ ସୁଗ୍ରୀବକୁ ଧରି ଯାଉ ଏହା ଦେଖି ଶୁଣି। ପ୍ରବଳ ପ୍ରତାପୀ ରାବଣ ପୂଜା କରି ଭୀଷଣ କର୍ଦମ। ଶିର କାଟଲିକ ହୋଇ ହାରି ଗଲା ଘର। ଏହା ଦେଖି ଶୁଣି ଛାଡ଼ ସୁଗ୍ରୀବକୁ ଯାଉ ପୁଣି ଏହା ଦେଖି ଶୁଣି। ଅତି ନ୍ୟାୟ ପର କୌଶଲ୍ୟା କୁମାର କି କଲି ମୁଁ ତାଙ୍କ ଦୋଷ। ସୁଗ୍ରୀବ ବୋଲ ଅତି ଅନ୍ୟାୟ କରିଲେ କି ମତେ କଂସ। ବିଶ୍ୱାସ ନାହିଁ। ବିଷ୍ଣୁ ଅବତାରେ ଜନ୍ମି ଛନ୍ତି କେହି ବିଶ୍ୱାସ ନାହିଁ। ନ୍ୟାୟ ବା ଅନ୍ୟାୟ ତାଙ୍କ ହସ୍ତେ ତେବେ କରିବି ରେ ରାମାମଣି। ମୋହ ଠାରୁ ବଳି ଭାଗ୍ୟବାନ କେହି ମୁକତି ଲଭିବା ପୁଣି ନାହିଁ ତୁମ କର। ପଦଗୁଣେ କହେ ଦୀନ ପ୍ରଭାକର ନାହିଁ ତୁମ କର। ରେ ସୁନ୍ଦରୀ, ତୋ ପରି ବୀର ପତ୍ନୀ ପକ୍ଷେ ଏ ଭୀରୁ ବାକ୍ୟ ସୁନ୍ଦର। ଯେଉଁ ବାଳି ତାର ଦୁର୍ଦଣ୍ଡ ବାହୁ ପ୍ରତାପରେ ମହାବୀର ବଙ୍ଗବୀର ରାକ୍ଷସକୁ ଅକ୍ଲେଶରେ ବିନାଶ କରିପାରିছে, ଯେଉଁ ବାଳି ମହାବୀର ଅର୍ଜୁନଙ୍କୁ ପରାସ୍ତ କରିପାରିছে, ଯେଉଁ ବାଳି ତାର ଅସାଧ୍ୟ ପରାକ୍ରମ ବଳରେ ତ୍ରିଭୁବନ ସେହି ସତ୍ୟବନ୍ତ ଧାର୍ମିକ ଅଯୋଧ୍ୟାର ରାଜପୁତ୍ର ଦୁର୍ଦଣ୍ଡ ଶିବସେନା ଭଗ୍ନ। ମୁଁ ଜାଣେ ସେ ନିଶ୍ଚୟ ବ୍ରହ୍ମରୂପୀ ରାମ। ତାଙ୍କ ପରି ନ୍ୟାୟପରାୟଣ ଧାର୍ମିକ ମହାପୁରୁଷ ଏ ନିର୍ଦ୍ଦୋଷ ବାଳୀର ନିଧନ ବିଶ୍ୱାସ ଯଦି ହୁଏ, ଏହା ମୋର ସୌଭାଗ୍ୟ ଅଛି। ଅତଏବ ଏ କାର୍ଯ୍ୟରେ ମତେ ବାରଣ କରି ମତେ ଯୁଦ୍ଧକୁ ଯିବା ନିମନ୍ତେ ଅନୁରୋଧ କର। ପ୍ରିୟେ, ବୃଥା ଶୋକ ପରିତ୍ୟାଗ କରି ଅନ୍ତଃପୁରରେ ବିଶ୍ରାମ କର। ଯାଅ, ଅନ୍ତଃପୁରରେ ବିଶ୍ରାମ କର।